ଆଉ ମାଇକିନା ଜାଣିବେ, କାଲି ସକାଳେ କହିବେ ବାହା ହେବା ପୂର୍ବରୁ ମାଜୁଥିଲ, ଏଇନା କାଇଁ ମାଜିବନି?
ବଣଭୋଜି ନୁହଁ, ବାଳ ଭୋଜି।
ଧଇଲେ ସାପ ମରିଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟ ଏଲ୍ ବି welcome କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ଆକ୍ଚୁଆଲି ଆଜି ଆମେ ସାଙ୍ଗମାନେ ମିଶିକି ଗୋଟେ ଜାଗାରେ ଭୋଜି କରୁଛୁ, ଆଉ ଭୁବନେଶ୍ୱର ପାଖାପାଖି ଏରିଆ। ଆଉ ଭିଡ଼ିଓରେ ହିଁ ଦେଖିଲେ ଜାଣିପାରିବେ କେଉଁ ଜାଗା। ଭଲ ଜାଗା, ସମସ୍ତେ ଆସନ୍ତୁ ପିକନିକ୍ କରିବା ପାଇଁ। ଆଉ ତ ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଠି ଧଇଲା, ଧଇଲା ସାପ, ସାପ।
ଚୁଲି ଲଗା ଚାଲିଛି।
ଶିଖିକି ଗଲେ ଦି ମଧୁଆ।
ଆଉ ଦି ମଦୁଆ ଗଲେ ତ। ଆଜି ଜଳିବ ଏଠି ଚୁଲି?
ଜଳିବ, ଜଳିବ। ଆଜି ରଖାଇକି ଆଜି କାର୍ଯ୍ୟକ୍ରମ ବର୍ତ୍ତମାନ ଷ୍ଟାର୍ଟ ହେଲା। ହଉ, କାର୍ଯ୍ୟକ୍ରମ ଷ୍ଟାର୍ଟ।
ଡିଏନ୍ ରେଙ୍ଗାଲିଆ ମାଲିକ ଆଇଛନ୍ତି। ଭାଇ, କଣ?
ଚେୟାର ତ ମୋର କୁଆଡ଼େ ରେ?
ଏସି ବି ନାହିଁ ଏଠି, ଏସି ନାହିଁ।
ଏସି ନାହିଁ। ଭଲ।
ହଁ।
ବର୍ତ୍ତମାନ ଆମର ଚେୟାରଟା ଏବେ ଆରେଞ୍ଜମେଣ୍ଟ ହେଲା।
ଏ ଭାଇ, ପୁସ୍ ବ୍ୟାକ୍, ସେଟା ପୁସ୍ ବ୍ୟାକ୍, ପଛକୁ ବି ଯାଇପାରିବ। ହଁ, ବାସ୍। ଆମର ଭୋଜି ଚାଲିଛି, କିନ୍ତୁ ଚୁଲିଟା ଏପର୍ଯ୍ୟନ୍ତ ଜଳୁନି। ଜଳି ପାରିବ କି ନାହିଁ ଜାଣିନୁ।
ଜଳିବ, ଜଳିବ, ଜଳିବ।
ନା।
ଲକ୍ଷ୍ମୀ ଛଡା ହେଇଛନ୍ତି।
ସବୁ ଲକ୍ଷ୍ମୀ ଛଡ଼ା।
ଖେଣା ଦଳ କୁଆଡ଼େ
ଆରେ ଫୁଙ୍କୁନ। ଜି ଭାଇ, ସବୁ ଆଇଛି, ଛୁରୀ ଆସିନି।
ଛୁରୀ ଆସିନି। ଦୀପୁ, ଦୀପୁ, କଲ୍ କର।
ଦୀପୁ କଣ କଲ୍ କର?
ଆରେ କିଛି ଅସୁବିଧା ନାହିଁ, ଯଦି ଛୁରୀ ନାହିଁ ତମେ
ଦାନ୍ତରେ, ଦାନ୍ତରେ କଣ?
ଛୁରୀ ନେଇକି ଦିଅ କଣ?
ତମେ ଦାନ୍ତରେ କାମୁଡ଼ି ଦିଅ। ହଁ, କାମୁଡ଼ି ପକେଇଦବ। ଚାଲିଛି। ଇଏ ହେଲେ ଚୁଲିର ମେକାନିକାଲ ଇଞ୍ଜିନିୟର, ଆଉ ସେ ଗ୍ୟାସର, ଆଉ ଇଏ କେଳା ଭାଇନା ସାପ ନେଇକି ଯାଇଛନ୍ତି ଜଗିବାକୁ। ଭାଇ, ତମ ସାପ। ଆଉ ଇଏ ତ ଆମର ଡିଷ୍ଟ୍ରିବ୍ୟୁଟର, ଆଉ ଇଏ ଆମ ଲୟର, ଆଉ ଇଏ ଆମର ଆକାଉଣ୍ଟାଣ୍ଟ। ସବୁମାନେ ମିଶାଇ ଦେଇକି ଆସିଛନ୍ତି ଟୋଟାଲ। ମୁଁ ତ ବ୍ଲଗ୍ କରୁଛି, ଆଉ ତାଙ୍କ ବ୍ଲଗର।
ବ୍ଲକର।
ବ୍ଲଗର ନା ବୋକର ସାଙ୍ଗରେ ନେଇକି ଯାଇଛୁ, ଯିଏକି ଆମ ଜଗୁଛି, କାଳେ କ'ଣ ହବ ପ୍ରୋବ୍ଲେମ।
ଚିକେନ ଥାଇ ଥାଇ ଥାଇ।
ଚିକେନ ଘାଣ୍ଟିବା ପାଇଁ ଦୀପ ହିଁ ନେଇକି ଆଇଛି। ଚିକେନ ଏଥିରେ ଘଣ୍ଟା ହବ।
ଏମିତି ଘଣ୍ଟା ହବ, ଏଟା କେମିତି ଧରିକି।
ହଁ, ଦେଖଉଛନ୍ତି ଚିକେନଟା କେମିତି ଘଣ୍ଟା ହବ।
ପରସିବା ପାଇଁ ଆଣିଛନ୍ତି ଏଇଟା।
ଓ, ଏଇଟା ପରସିବା ପାଇଁ, ଆଚ୍ଛା।
ମାନେ ପଛପଟେ ଘଣ୍ଟା ହବ।
ପଛପଟେ ଘଣ୍ଟା ହବ।
ନହେଲେ ଦରକାର ପଡ଼ିଲେ ଏଠି
ଘିଅ ହୁମ।
ନା ନା, ଏ ତ ଚକୁଳି ତିଆରି ହବ।
ଆମ ରୋଷେଇଆ ତ ଆମେ ଆଣିଛୁ ଟୋଟାଲ ମାନେ ସାଇବାବା ଢାବାରୁ ଆଉ।
ନମସ୍କାର।
ହଁ।
ଜୟ ଜଗନ୍ନାଥ।
ଆମେ ଆସି ପହଞ୍ଚିଛୁ ଡେରାସ ଝୁମକା।
ତାପରେ?
ସେଠାରେ ଚାଲିଛି ଭୋଜିର ପ୍ରୋଗ୍ରାମ।
କଣ ରଚନା?
ରଚନା। ଏଠାରେ ଭୋଜିର ପ୍ରୋଗ୍ରାମ ଚାଲିଛି। କିଛି ପିଲା ମିଶିକି ଆସିଛୁ। କିଛି ଦିନ ହେଲା ଭାବିଥିଲୁ ଭୋଜି କରିବୁ ବୋଲି। ଏଥର ଭୋଜି କରିବା ପାଇଁ ଫାଇନାଲ ହେଲା ଡେରାସ ଝୁମକାରେ।
ପିଲାଟା ଆକ୍ଚୁଆଲି ଟିକେ ମାନେ ଇରିଟେଡ୍ ହେଇଗଲାଣି। ମାନେ କଣ କି, ସେ ତାର ବ୍ୟୁଟିଫୁଲ ପାର୍ଲର ଫାର୍ଲର ଯାଏ, ଯାଇପାରୁନି, ତାର ଚୁଟି ଫୁଟି ଖୋଲି ଯାଉଛି। ତ କଣ କରିବା ଆଉ, ଚାଲ ତା ପାଇଁ ଭାଇ ଗୋଟେ ଏସି ବ୍ୟବସ୍ଥା କର।
ନା ନା, ମୋର ଆକ୍ଚୁଆଲି ଯୋଉ ଭଲଭୋଟା ଲାଗିଛି।
ଲୋକାଲ ଅଛି ତାଙ୍କର ଭଲଭୋଟା ବି, ଡିଏନ୍ ରେଙ୍ଗାଲିଆ ମାଲିକଙ୍କ ଭଲଭୋଟା ବି ଲାଗିଛି। ଡ୍ରାଇଭର ଚିହ୍ନି ପାଇଲାନି ବୋଲି ଭାଇ ତଳେ ଆସିକି ବସିଛନ୍ତି ଆଉ।
ଲାଷ୍ଟ ତ ଗୋଇଠା ମାରି ବାହାର କରିଦେଲା।
ଭାତ ଗଳା ଚାଲିଛି।
ଏଥର ଭାତ ଗଳା ଚାଲିଛି।
ହଁ।
ଭାତ ହେଇଗଲାଣି ଅଲରେଡି।
ଦରକାର ଯିଏ ଖାଇବ ତ ଭାତ, ଖାଲି ଭାତ, ଖାଲି ଭାତ ଖାଇବ।
ତାକୁ
କଣ ନେଇକି ଆଇଛ? ଏ ବୋଉ, ତା ମୁହଁ କଲର ଚେଞ୍ଜ। ଏ ଗ୍ରାମାସିନି ପିଇ ଦେଇଛି।
ଆଇଲୁ ଲଙ୍କାଗୁଣ୍ଡ। ଏ ପୁଅ, ତୁ ଲଙ୍କାଗୁଣ୍ଡ ଦେଲୁ, ସେ ଥଣ୍ଡା ଫଣ୍ଡା ବାଳକୁ
ମସଲା ଗୁଣ୍ଡ ତା ଦେହରେ।
ଆରେ ଦୀପ ଭାଇ, ତମ ମୁହଁ କଣ ନାଲି ପଡିଯାଇଛି? ହଁ ବା।
ଚାଲ ଚାଲ, ଉପରକୁ ଚାଲ। ଫାଇନାଲି ବର୍ତ୍ତମାନ ମୁଁ ଯାଉଛି ଉପରକୁ। ଉପରେ ଗୋଟେ ଭଲ ମନ୍ଦିର ଅଛି। ଚପଲ ଖୋଲିବାକୁ ପଡ଼ିବ ନା ସେମିତି ଯିବା ବେ? ସେମିତି। ଭୋଜି ଫୋଜି କରିବା ପାଇଁ ମସ୍ତ ଜାଗା ଏଇଠି। ଆକ୍ଚୁଆଲି ଖରା ବହୁତ ଜୋରରେ ହେଉଛି, ସେଇଟା ପ୍ରୋବ୍ଲେମ୍। ମାନେ ପୁରା ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ଖରାରେ। ଏଠି ଲୋକମାନେ ସବୁ ଭୋଜି କରୁଛନ୍ତି। ବର୍ତ୍ତମାନ ବୁଲାବୁଲି ସରିଲା, ଭୋକ ଜୋରରେ, ଦେଖିବା କ'ଣ ରୋଷେଇ କରିଛନ୍ତି। Chicken ready. ଆରେ ଏଇଟା କ'ଣ, ଚିକେନ ନା ସୋୟାବିନ୍ ତରକାରୀ? ସୋୟାବିନ୍ ତରକାରୀ, ଚିକେନ, ଭାତ। ଭାତ ଉପରେ ବି ଲେଖା ହେଇଛି ରାଧା। ସୋୟାବିନ୍ ଆଳୁ ତରକାରୀ, ଚିକେନ।
କଣ କଲ ତମେ?
ସାଲଡ ପ୍ରିପାରେସନ ଚାଲିଛି ଆଉ।
ହଁ, ଗ୍ରୁପରେ ଛାଡ଼ିଦବ ଏ ମରିଆ।
ନାଇଁ, ଆମର କାକୁଡ଼ି ସାଲଡ଼, ବିନା କାକୁଡ଼ିରେ ସାଲଡ଼।
ଲୁଣଟା ଦେଲ, ଲୁଣଟା, ଲୁଣଟା ଦିଅ।
ବୋଉ।
ଲୁଣଟା ଦିଅ। ଆରେ କଣ ପକଉଛ?
ପରଶୁ ଆଜି କଣ ହଉଥିଲା?
ବୋଉ ବାହାଘର
ହଉଥିଲା। ବୋଉ ବାହାଘର ହଉଥିଲା।
ବୋଉ ବାହାଘର ହଉଥିଲା ଆଜ୍ଞା। ବାହାଘର ହେଇ ସାଲଡ ଫାଲଡ ଖାଇ ଆଜ୍ଞା ରେଡି। ମୋ ଛୁଆ ମାନେ ସବୁ ଖାଇଛନ୍ତି।
ପାଇଁ ମୁଁ ଦେଖୁଛି ଆମର ରୋଷେଇଆ ରୋଷେଇ କରୁଛନ୍ତି। ସେ ପୁଣି କଣ ନା ସାଲଟ ବଇଛି ଚୁଲିରେ। ଏସବୁ କାହାର କମାଲ ମୁଁ ଜାଣିପାରୁନି। ଲାଲି ପାଣି କମାଲ ବୋଧେ। ଏ ସାଲଟ କଣ ବଇଛ ଚୁଲିରେ? ସାଲଟ କଣ ଚୁଲିରେ ବଇଛି?
ଚିକେନ ଖୁସଖୁସ, ଅରୁଆ ଡାଲମା, ଚିକେନ ଖୁସଖୁସ।
କଣ କଣ ରୋଷେଇ ତମର ଆଜି?
ଚିକେନ ଖୁସଖୁସ, ଦହି ସାଲଡ, ଛୁଙ୍କ ଆଉ ଭାତ, ରାଇସ୍ ଆଉ କିଛି କିଛି ଛୋଟ ପିଲାଙ୍କର ଜାଣିଥିବେ ଆପଣ। ଆଉ କଣ କହିବି ଆପଣଙ୍କୁ, କହି କିଛି ଲାଭ ନାହିଁ, ଆପଣ ବୁଝିପାରିବେ। ନମସ୍କାର, ଜୟ ଜଗନ୍ନାଥ।
ଭାତ ଦରକାର ନାହିଁ ତିନି ଜଣ।
କେବେ ସାରା ଖାଇକି ନଷ୍ଟ ହେଇଯାଇଛ।
ଭାଇ, କାଇଁ ଏମିତି ପେଟ ପାଇଛ ଗଲା ଗଳିବ ଫୋପାଡ଼ିଆ ନା କଣ?
ନା ନା, ସବୁ ପ୍ୟାକ୍ ପାର୍ସଲ ହବ।
କୁଆଡେ?
ବୋଉ ବାହାଘରକୁ ଯିବ, ବୋଉ ବାହାଘରକୁ ଯିବ।
ଆମେ ବୋଧେ ଆମ ଗାଁରେ ଭୋଜି କଲେ ଖାଇଲା 4ଟା 5ଟା।
କଣ ଖାଉଛ?
ଚିକେନ, ଭାତ, ସାଲାଡ।
ଭୋଜି ଭାତରେ ସେଇଆ ହୁଏ ବା।
ଆଉ
3:30 ଟାଇମ୍।
ଆମେ 12ଟା 1 ବେଳକୁ ଖାଉଛୁ।
ଆମେ ରୋଷେଇ କରୁଛୁ, ପିଲାମାନେ ଖାଇଲେ, ବୁଲିଲେ।
ଆମର ବ୍ୟାଚ୍ ଭୋଜି ହବ।
ଫଟୋ ଫଟୋ ଉଠେଇଲେ।
ଆମେ ବୋଧେ ଘରକୁ ଗଲା ଆସୁ, ଭୋଜି ଖାଇ ଘରକୁ ଗଲା ଆସୁ ରାତି 7:30। ମାନେ ପୁଅ ଝିଅ ସମସ୍ତେ, ମାନେ ଖାଲି ପୁଅ ନୁହଁ, ପୁଅ।
କୁହ କୁହ।
ଏଇଟା ପକେଇବନି ଯଦି ଭଲ କଥା।
କାଇଁ?
92।
92, 92 ମୋ ଅପା ସାଙ୍ଗର। ଅପା 92।
ହଁ, ଝିଅର।
92, 2004।
ମୋର 84।
84 ତମ ଡେଟ୍ ଅଫ ବାର୍ଥ?
92 ରୁ ତୁ।
ମୋର ଜେଜ ମୋର 95। ନମସ୍କାର। କୁଆଡ଼େ ଯାଇଥିଲ?
1984 ମୁଁ ଜଷ୍ଟ ଜନ୍ମ ହେଲି, ବର୍ଷ ପରେ ନୀଳକଣ୍ଠେଶ୍ୱର ମନ୍ଦିର ତିଆରି ହେଲା।
କାଇଁ, ତମେ କଣ କି ଶିବ କି?
ଆରେ ଦୁର୍ଗା ମଣ୍ଡପ ପଞ୍ଚାୟତ ଗ୍ୟାସ୍ ଆଣି ଫୋପାଡ଼ି।
ବଣଭୋଜି ସଇଲା।
ବାଳ ଭୋଜି ସଇଲା। ବଣଭୋଜି ନୁହଁ, ବାଳ ଭୋଜି।
ଆଜି ଥିଲା ପରଶୁର ନିର୍ବନ୍ଧ ପାଇଁ ଭୋଜି ପ୍ରୋଗ୍ରାମ, କିନ୍ତୁ ପରଶୁ ମିଛ କହିକି ଆମକୁ ଆଣିକି ଆଇଛି ଏଠି। ମୁଁ କିଛି କହିବି ଯେତେବେଳେ ଧୁଆ ଧୁଇ ହବ, ଯେତେବେଳେ ଧୁଆ ଧୁଇ ସରିବ ମୁଁ କିଛି କହିବି, ଅପେକ୍ଷା କର। ନହେଲେ ତୁ ନା ପଢେଇ ଦଉଛୁ।
ଯାଅ ଟିକେ ମାଜି ଦିଅ ଏଠି।
ହଁ, ଆମେ ମାଜିବୁ ରେଡି।
ଯା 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 ଯା।
ବର୍ତ୍ତମାନ ଆମ ପାଖରେ ବେଷ୍ଟ ମଜାଳି ଆଇଛନ୍ତି, ସେ ହଉଛନ୍ତି ପରଶୁ। ପରଶୁ ଏଇନା ବର୍ତ୍ତମାନ ମାଜିବେ।
କିନ୍ତୁ ତା ନା କିନ୍ତୁ ମାଜିଆ ଲୋକ ମାଜିବେ ହେଲା, ଏଟା ବେକାର କଥା। ମାଜିଆ ଲୋକ ମାଜିବେ, କିନ୍ତୁ ତା ନାଁଟା ଦିଆଯିବ ବେକାର।
କଣ କଲା ସେ? ଏ ଭିତରେ ଗାଧୋ
ଆମେ ଆସିଛୁ ବାସନ ମାଜିବା ପାଇଁ। କେତେ ଟଙ୍କା ଦେବେ ଆଜ୍ଞା?
ଟଙ୍କାଟେ, 5 ଟଙ୍କା, 5।
କିଛି ନହେଲେ ଆଉ ମାଇକିନା ଜାଣିବେ, କାଲି ସକାଳେ କହିବେ ବାହା ହେବା ପୂର୍ବରୁ ମାଜୁଥିଲ, ଏଇନା କାଇଁ ମାଜିବନି?
ଓକେ ଓକେ, ମାଜିବୁ ନା ଆଉ।
କେହି କଣ କରୁଛ?
ହାତରେ କଣ ଟିକିଟା ଛାଡୁନି।
ବାସନ ଟପ ଯିବ କେତେ? 22ଟା ଟପ ଆଇଥିଲା, କିଛି ନାହିଁ। ଜାଣିନି, ଆଇଛ ଲୋଡ ହବ, ପଳେଇବ।
କୁଆଡେ ଯିବ ବାସନ?
ଏଇ କହୁଛି ଲାଗିଛି, ମୁଁ କହିଲି ମାଜେ।
ଜିତିବ କିଏ ତା ଭିତରୁ? ଏ ହେ ବୋଉ, ଝିଅଟା ତ ଆସିବ ପରଶୁ, ଆଠୁ ଲଗିଆ। ଏ ହେ।
ବର୍ତ୍ତମାନ ଭୋଜି ସଇଲା। ପରଶୁ ଉପରେ ପାଣି ପଡ଼ିବ, ପରଶୁ ଉପରେ ପାଣି ପଡ଼ିବ। ଆମର ଆସିଛି ଟୁର୍ ବାଲା ପିକେ, ପିକେ ଆମର ପିକେ ଦେଖିଦେବା ରେଡି। ଆଉ ଟିକେ ଭଲ।
ତୁ ସେଇଟା ତାହେଲେ ଯୋଉ ପିକେର ସେଇଟା ଇଏଟା ନେଇକି ଆସିଥାନ୍ତୁ।
ଏଟା ଆମର ଡେରାସଳ ଆସିଲା ବେଳକୁ ପାଖାପାଖି ଜାଗାଟା ବଡ଼ ପୁରା ବୋବାଲ ଜାଗା ହେଇଛି, ଦେଖିପାରୁଥିବେ। ଏଠି ଆମର ସବୁ ଗୀତ ଫୀତ ମୁଭିର ସୁଟ୍ ହୁଏ, ଦେଖିଥିବେ ବି। ଦେଖନ୍ତୁ ପୁରା ଜାଗାଟା ସୁପର ହେଇଛି ଜାଗାଟା। ଡେରାସ ଯୋଉ ଯିବା ରୋଡ଼ର ଡାହାଣ ପଟେ ହିଁ ପଡ଼ିବ ଏ ଜାଗା।
ଆମର ସବୁ ବୁଲାବୁଲି ସରିଲା, ଫଟୋ ସୁଟ୍ ଚାଲିଛି ଆଉ ସିକ୍ୟୁରିଟି ଗାର୍ଡ ସବୁ ଠିଆ ହେଇଛନ୍ତି ଜଗିକି ସେମାନଙ୍କୁ।
ମୁଁ ନା ପଶୁ କହିଛି।
ଆଉ ଏଠି ଫଟୋ ସୁଟ୍ ଚାଲିଛି, ସିକ୍ୟୁରିଟି ଗାର୍ଡ ମାନେ ସବୁ ଜଗିଛନ୍ତି କାଳେ କିଏ ନେଇଯିବ ଫଟୋ ସୁଟ୍ କଲାବେଳେ। ଆଉ ଏଇ ସବୁ ଗାର୍ଡ ମାନେ ସିକ୍ୟୁରିଟି ଗାର୍ଡ। ଆଉ ଏଇଟା ତାଙ୍କ ସ୍କର୍ପିଓ, ଏଇଥିରେ ସେ ଆସିଛନ୍ତି। ଆଉ
ଆମ ଗ୍ରହଣରେ ଏବେ ପହଞ୍ଚିଲେ ପଶୁ କୁକୁର।
ଗ୍ରହଣରେ ନୁହଁ, ଗହଣରେ।
ପୁଡ଼ିଆ ଖାଇଛୁ। ପଶୁ କୁକୁର, ପଶୁ କୁକୁର।
ଫଟୋ ସୁଟ୍ ତ ଚାଲିଛି ଆଉ ପୋଜ ଦେଇଛନ୍ତି ହିରୋଇନ ଲଭ୍ ଇନ୍ ଲଣ୍ଡନ।
ଭାଇ, ଆଜି ପିକନିକ୍ ଶେଷ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ତା ଯେମିତି ହେଲେ ଲାଇକ୍, କମେଣ୍ଟ, ସେୟାର